ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଟୋଟାଲ୍ 2023ର ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବୁକ୍ସ ଆଉ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅଥର। ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଅଥର ଯେଉଁ ସବୁ ବହି ଲେଖିଛନ୍ତି, ତ ତାଙ୍କୁ ଆମେ ଗୋଟିଏ ଭିଡ଼ିଓରେ ବହୁତ କମ୍ ଟାଇମ୍ ଭିତରେ ସାରିବା। ଟୋଟାଲ୍ ଯାତ୍ରା ନାହିଁ, ଚାରିଟା ଅପସନ୍ ରଖିକି ଏଇଟା ହେବ କି ସେଇଟା ହେବ, ଏମିତି ନାହିଁ। ଯେମିତି ଦରକାର ମୁଁ ଆପଣଙ୍କୁ ସେମିତି କହୁଛି, ପଢ଼ି ଚାଲନ୍ତୁ। ଯେମିତି ଆମେ ଆପଏଣ୍ଟମେଣ୍ଟ ଦେଖିଲେ, ଆପଏଣ୍ଟମେଣ୍ଟ ଆମେ କେମିତି ଦେଖିଲେ? ମାତ୍ର 20 ମିନିଟ୍ ଭିତରେ ଟୋଟାଲ୍ ପ୍ରଥମେ ଓଡ଼ିଶାର ସବୁ ବଡ଼ ବଡ଼ ଜାଗାରେ କିଏ ସବୁ ଆପଏଣ୍ଟେଡ଼ ହେଇଛନ୍ତି, ତାପରେ ଦେଖିଲେ କ'ଣ ଇଣ୍ଡିଆର। ତେଣୁ ମାତ୍ର 20 ମିନିଟ୍ ଭିତରେ ଆପଏଣ୍ଟମେଣ୍ଟ ଦେଖିଲେ, ପରୀକ୍ଷାରେ ପଡ଼ିବ, ଆପଣ ନିଶ୍ଚିତ ମାରିକି ଆସିବେ, ମୋର ଭରସା ଅଛି। ତାପରେ ଆମେ ଦେଖିଲେ ଚିଫ୍ ମିନିଷ୍ଟର ଆଣ୍ଡ ଗଭର୍ଣ୍ଣର, ତାଙ୍କୁ ବି ଦେଖିଲେ ପୁରା ସବୁ ଗଭର୍ଣ୍ଣର ଆଉ ଚିଫ୍ ମିନିଷ୍ଟର ଯେଉଁ ଯେଉଁ ଜାଗାରେ ସବୁ ଚେଞ୍ଜ ହେଇଛନ୍ତି, ତ ଏକଦମ ଦେଖିଲେ ବହୁତ କମ୍ ଟାଇମ୍ ଭିତରେ। ତାପରେ ଆମେ ଆୱାର୍ଡସ୍ ଆଣ୍ଡ ଅନର୍ସ ଦେଖିଲେ, ଯେଉଁ ଟପିକ୍ରୁ ଆପଣ ନିଶ୍ଚିତ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ପାଇବେ ପରୀକ୍ଷାରେ, ତ ଆମେ ସେ ଟପିକ୍କୁ ଛାଡ଼ିବାନି। ଏବେରୁ ଆପଣ ଲାଗି ପଡ଼ନ୍ତୁ, ସବୁ ଭିଡ଼ିଓ ପ୍ଲେଲିଷ୍ଟରେ ଅଛନ୍ତି, ଏନି ହାଉ ଆପଣ ଆଜି ହିଁ ଦେଖିକି ସାରି ଦିଅନ୍ତୁ, ଲାଷ୍ଟକୁ ରଖନ୍ତୁନି, ଆପଣ ହଇରାଣ ହେବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଯଦି ୟାର ରିଭିଜନ୍ ପାଇଁ ବି ଚାହୁଁଛନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ବହୁତ ପିଲା ଟେଲିଗ୍ରାମରେ ଜଏନ୍ ଅଛନ୍ତି, ପାଖାପାଖି 5000, 5500 ପିଲା। ଡେଲି ବେସିସ୍ରେ ମୁଁ 7ଟାରୁ 8ଟା ଭିତରେ କୁଇଜ୍ କରୁଛି। କୁଇଜ୍ ମାନେ କ'ଣ? ଆମେ ଯାହା ବି ପଢ଼ିବା ସେଠି ଆପଣଙ୍କୁ ଗୋଟେ ପ୍ରାକ୍ଟିସ୍ ଭଳିଆ ଆପଣ ହେଇଯିବ। ପରୀକ୍ଷା ଦେବେ, ପୁରା ବେଷ୍ଟ ଟ୍ରାଏ କରିବେ ଟପ୍ 20 ଭିତରେ ଆସିବା ପାଇଁ। ମୁଁ ଆପଣଙ୍କ ଟପ୍ 20ର ରେଜଲ୍ଟଟାକୁ ଡିକ୍ଲେୟାର କରିବି ୱିଦିନ୍ 2 ଆୱାର, ମାନେ କ୍ୱେଶ୍ଚେନ୍ ଦେବାର 2 ଘଣ୍ଟା ପରେ ମୁଁ ଆପଣଙ୍କୁ ରେଜଲ୍ଟ ଦେବି। ଆପଣ ବି ନିଜେ ଜାଣିପାରିବେ କେତେ ର୍ୟାଙ୍କରେ ଆପଣ ରହିଲେ। କିନ୍ତୁ ଟପ୍ 20 ପିଲାଙ୍କର ଆମେ କଭର କରିକି ଆମେ ପକାଉଛନ୍ତି, ତ ଆପଣ ଚେଷ୍ଟା କରନ୍ତୁ ଟପ୍ 20 ଭିତରେ ରହିବା ପାଇଁ। ଚାଲନ୍ତୁ ଆମେ ଷ୍ଟାର୍ଟ ହେଇଯିବା, ପୁରା ବୁକ୍ସ ଆଣ୍ଡ ଅଥର ବହୁତ କମ୍ ଟାଇମ୍ ଭିତରେ କଭର କରିଦେବା। ଦେଖନ୍ତୁ, ଦ ଲର୍ଡ ଅଫ୍ ୱାଙ୍ଖେଡ଼େ, ମାନିକି ଚାଲନ୍ତୁ, ଏ କ୍ୱେଶ୍ଚନ୍ ଆପଣଙ୍କର କେଉଁ ବି ଏକ୍ଜାମରେ ପଡ଼ିଛି, 100% ଆପଣ ଦେଖିବେ ପଡ଼ିଛି। କାହିଁକି ନା ସଚିନ ତେନ୍ଦୁଲକରଙ୍କ ଉପରେ ବହିଟା ଲେଖା ହେଇଛି, ତ ମନେ ରଖିଥିବେ କିଏ ଲେଖିଛନ୍ତି। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍, ଡାଇରେକ୍ଟ ଅପସନ୍ କ'ଣ ନା ଡବ୍ଲ୍ୟୁ ଭି ରମଣ, ଆର୍ କୌଶିକ। ମାରିକି ରଖିଥାନ୍ତୁ ଆପଣ, ମୋ କଥା ମନେ ପକେଇବେ ପରୀକ୍ଷାର। ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, Welcome to Paradise, 3 star ମାରିକି ରଖନ୍ତୁ। କ'ଣ କିଏ ଲେଖିଛନ୍ତି welcome to paradise ନା ଟ୍ୱିଙ୍କଲ ଖାନ୍ନା। କ୍ଲିୟର ହେଇଗଲେ, ଆମେ ନେକ୍ସଟକୁ ଯିବା। ଚାଲନ୍ତୁ, ତ ଦେଖନ୍ତୁ, ଏ ବହିଟା 10 ଷ୍ଟାର ମାରିକି ରଖନ୍ତୁ। ଏ ବହି ନିଶ୍ଚିତ ଆପଣ ପରୀକ୍ଷାରେ ପାଇବେ। କାହିଁକି କହିଲେ ବର୍ତ୍ତମାନ ଏଇ ଜାନୁଆରୀରେ ରାମ ମନ୍ଦିର ଉଦ୍ଘାଟନ ହେବ, ହେବ କି ନାହିଁ? ତେଣୁ ମନେ ରଖିଥିବେ, ସେ ବହିଟା ଆପଣ ପଢ଼ିବ ପରୀକ୍ଷାରେ। କ'ଣ କହିଲେ? ଦ ବାବରି ମସଜିଦ ରାମ ମନ୍ଦିର ଡିଲେମା, ବୁଝିଲେ ନା ନାହିଁ? ଏଇ ବହିର ଲେଖକ କିଏ ନା ମାଧବ ଗଡ଼ବୋଲେ। ଏନି ହାଉ ଆପଣ ରଟିକି ରଖିବେ, ପରୀକ୍ଷାର ନିଶ୍ଚିତ ପାଇବେ ଏ କ୍ୱେଶ୍ଚନ୍। ଚାଲନ୍ତୁ ନେକ୍ସଟ ବହି, ଯେତିକି ମୁଁ ନେଇଛି ନା ବାଛିକି, ତ ସେତିକିକୁ ଆପଣ ଘୋଷି ଦିଅନ୍ତୁ। ବ୍ରେକିଂ ଦ ମୋଲ୍ଡ, ଏଇ ବହିଟାର ରାଇଟର କିଏ ନା ଇଏ ହେଉଛନ୍ତି ଯିଏ ବହୁତ ପ୍ରମିନେଣ୍ଟ ଫର୍ମର ରିଜର୍ଭର RBI ବ୍ୟାଙ୍କର ଗଭର୍ଣ୍ଣର, ସିଏ ହେଉଛନ୍ତି କିଏ ନା ରଘୁରାମ ରାଜନ। ଆଉ ତାଙ୍କ ସହିତ ତାଙ୍କୁ ଆସିଷ୍ଟ କରୁଥିବା ଆଉ ଜଣେ ରାଇଟର ହେଉଛନ୍ତି ରୋହିତ ଲାମ୍ବା। ରୋହିତ ଲାମ୍ବାକୁ ମନେ ନ ରଖିଲେ ଚଳିବ, କିନ୍ତୁ ରଘୁରାମ ରାଜନକୁ ଟିକେ ଏନି ହାଉ ମନେ ରଖିଥିବେ, କାହିଁକି ନା ସିଏ ଫର୍ମର ରିଜର୍ଭ RBIର ଗଭର୍ଣ୍ଣର ଥିଲେ। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଆପଣ କହିବେ ତ ମୋତେ କମେଣ୍ଟର। ବର୍ତ୍ତମାନ ଗଭର୍ଣ୍ଣର ଅଫ୍ RBI କିଏ ଅଛନ୍ତି? କାରଣ ସେ ଆମ ଓଡ଼ିଶା ଲୋକ, ତେଣୁ ଆପଣ ଜାଣିବାଟା ନିହାତି ଦରକାର। ଆମ ଓଡ଼ିଶା ଲୋକ RBIରେ ଅଛନ୍ତି, ତ ତାଙ୍କ ନାଁଟା କହିବେ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଏ ବହିଟା ଷ୍ଟାର ମାରିକି ଟିକେ ରଖନ୍ତୁ, 10 ଷ୍ଟାର ମାରିକି ପରୀକ୍ଷାରେ ପଡ଼ିବ। ଏମିତି କ୍ୱେଶ୍ଚନ୍ ସେଟ୍ କରୁଛି ନା, ପରୀକ୍ଷାରେ ଯେମିତି ବାଜିବ ହିଁ ବାଜିବ। ଦେଖନ୍ତୁ, ୟାଦେଁ ୟାଦେଁ ୟାଦେଁ, ଏଇ ବହିଟା ପଡ଼ିବ। କାହିଁକି କହୁଛି ପଡ଼ିବ ବୋଲି? କାରଣ ଏକୁ ଯିଏ ଲେଖିଛନ୍ତି ପୁଷ୍ପା ଭାରତୀ, ସିଏ କ'ଣ କହିଲେ ଏଥର ସମ୍ମାନିତ ହେଇଛନ୍ତି 33rd ବ୍ୟାସ ସମ୍ମାନରେ। ଇଏ ତ ଆଗେ ଏଇ ସମ୍ମାନଟା ତ ଗୋଟେ ବହୁତ ବଡ଼ ପଦବୀ, ପରୀକ୍ଷାରେ ଏଟା ତ ପଡ଼ିବ ଆଗେ, 33rd ବ୍ୟାସ ସମ୍ମାନ କିଏ ପାଇଛନ୍ତି ପରୀକ୍ଷାରେ ପଡ଼ିବ, ସେ କ'ଣ ପାଇଁ ପାଇଛନ୍ତି ଆପଣ ମାରିବେ ୟାଦେ ୟାଦେ ଓର୍ ୟାଦେ। କ୍ଲିୟର ହେଇଗଲେ, ଷ୍ଟାର ମାରିଦେଲେ, ଆମେ ନେକ୍ସଟକୁ ଯିବା। ଚାଲନ୍ତୁ, ତ ଦେଖନ୍ତୁ, ଏ ବହିଟା ଟିକେ ମନେ ରଖିଥିବେ, ବହୁତ ବଢ଼ିଆ ବହିଟେ। ଶୁଣନ୍ତୁ, ନଏ ଭାରତ କା ସମ୍ବାଦ, ଏଇ ବହିଟାର ରାଇଟରଙ୍କ ଠାରୁ ଇମ୍ପୋର୍ଟାଣ୍ଟ ହେଉଛି କିଏ ଲଞ୍ଚ କରିଛନ୍ତି। କିଏ ଲଞ୍ଚ କରିଛନ୍ତି କହିଲେ ରାମନାଥ କୋବିନ୍ଦ। ବୁଝିଗଲେ? ଇଏ କ'ଣ କିଏ ଜାଣିଛନ୍ତି କି ନାହାନ୍ତି? ଯେଉଁ ଏବେ ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି? ଆମରି ଓଡ଼ିଶାର ଲୋକ ଦ୍ରୌପଦୀ ମୁର୍ମୁ ଅଛନ୍ତି ନା, ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ। ଆଚ୍ଛା ଶୁଣନ୍ତୁ, ତାଙ୍କ ପୂର୍ବରୁ ଥିଲା ରାମନାଥ କୋବିନ୍ଦ, ଯିଏକି ଏ ବହିଟାକୁ ଲଞ୍ଚ କରିଛନ୍ତି। କ'ଣ? ନଏ ଭାରତ କା ସମ୍ବାଦ। ଆକ୍ଚୁଆଲି ବହିର ଲେଖା ହେଇଛି କ'ଣ ପାଇଁ ସେଟା ବି ଇମ୍ପୋର୍ଟାଣ୍ଟ। କ'ଣ କହିଲେ ନା ମୋଦିଙ୍କ ସ୍ପିଚ୍ ଯେତେ ସବୁ ଅଛି, ଯେତେ ସବୁ କନଷ୍ଟିଟ୍ୟୁସନାଲ ସ୍ପିଚ୍ ଦେଇଛନ୍ତି, ତ ତାକୁ ଏଇ ବହିର ମାନେ କ'ଣ କହିଲେ କ୍ୟାପଚର କରାହେଇଛି, ରଖାହେଇଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଯେହେତୁ ପ୍ରାଇମ୍ ମିନିଷ୍ଟରଙ୍କ ଉପରେ ବହିଟା ଲେଖା ହେଇଛି, ତ ତା ସହିତ ଇମ୍ପୋର୍ଟାଣ୍ଟ କିଏ ନା ଲଞ୍ଚ କରିଥିବା ପର୍ସନାଲିଟି ଜଣକ, ତେଣୁ ମନେ ରଖିଲେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ବା କହୁଛି ମୁଁ ଏମିତି ବହି ସେଟ୍ କରିଛି ଆପଣ ଛାଡ଼ିକି ଯାଇପାରିବେନି କି ହଜାରେ ବହି ମୁଁ ଆପଣଙ୍କୁ ନେଇନି ଯେଉଁଟାକୁ ପଢ଼ିବେନି, ଯେତିକି କହିବି ଆପଣ ସେତିକି ପଢ଼ିବେ, କିନ୍ତୁ ପଢ଼ିକି ଯିବେ। ଦେଖନ୍ତୁ, ତ ଦେଖନ୍ତୁ, ଏ ବହିଟା ନିଶ୍ଚିତ ପରୀକ୍ଷାରେ ପାଇବେ। କାହିଁକି ପାଇବେ ଶୁଣୁନାହାନ୍ତି, ଯେଉଁ ପ୍ରଫେଟ୍ ସଙ୍ଗ ନୁହେଁ କି, ଏଇ ଯେଉଁ ବହିଟାକୁ ଲେଖିକି ଆଇରିଶ ରାଇଟର କିଏ ଅର୍ ଅଥର ପାଉଲ ଲିଞ୍ଚ କ'ଣ ପାଇଛନ୍ତି ଜାଣିଛନ୍ତି? 2023ର ବୁକର ପ୍ରାଇଜ୍। ବୁକର ପ୍ରାଇଜ୍ ଏଇଟା ତ ଆଗେ ଆପଣଙ୍କ ପରୀକ୍ଷାରେ ପଡ଼ିବ। 2023ର ବୁକର ପ୍ରାଇଜ୍ କିଏ ପାଇଛନ୍ତି? ଆପଣ ମାରିବେ ପାଉଲ ଲିଞ୍ଚ। ଯଦି ପରୀକ୍ଷାରେ ପଡ଼ିଗଲା କ'ଣ ପାଇଁ ପାଇଛନ୍ତି, ଆପଣ ମାରିବେ ପ୍ରଫେଟ୍ ସଙ୍ଗ।
କ୍ଲିୟର ହେଇଗଲେ? ଏକଦମ ସୁପର ଇମ୍ପୋର୍ଟାଣ୍ଟ। ମାରନ୍ତୁ ଗୋଟେ ଲାଇକ୍ଟେ ଏବେ ହିଁ କରିଦିଅନ୍ତୁ, ତା ସହିତ ଗୋଟେ ସେୟାର କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆଗେ ସେଇଟା କରିଦିଅନ୍ତୁ, ସୋ that ଭଲ ଲାଗିବ। ଗୋଟେ ଜିନିଷ ମୁଁ ଯେତିକି କହୁଛି ପିଲାଙ୍କ ପାଖରେ ପହଞ୍ଚୁଛି, ମୋତେ ଏତିକି ଖୁସି ଲାଗିବ। ତେଣୁ ଆପଣଙ୍କର କର୍ତ୍ତବ୍ୟ ହେଉଛି ଏବେ ହିଁ ଗୋଟେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆଜି 5ଟା ଲେଖା ସବସ୍କ୍ରାଇବର ଆପଣ ବଢ଼ାଇବେ। ମୋ କଥା ଆପଣ ରଖୁନାହାନ୍ତି, ରଖନ୍ତୁ ଆପଣ। ଚାଲନ୍ତୁ ଦେଖନ୍ତୁ ନେକ୍ସଟ ବହିଟା କ'ଣ କହିଲେ? ଉମା କୁରେଶୀ। ଇଏ ଜଣେ ଆକ୍ଟର କି ନାହିଁ ଜାଣିଥିବେ, ବହୁତ ପ୍ରମିନେଣ୍ଟ ଆକ୍ଟର। ଆଚ୍ଛା, ୟାଙ୍କର ଫାଷ୍ଟ ନଭେଲ ହେଉଛି ଜେବା ଆନ୍ ଆକ୍ସିଡେଣ୍ଟାଲ ସୁପର ହିରୋ। ଏଇଟାକୁ ମନେ ରଖିଥିବେ, ଜେବା ଆନ୍ ଆକ୍ସିଡେଣ୍ଟାଲ ସୁପର ହିରୋ ଲେଖିଛନ୍ତି କିଏ କହିଲେ, ଲଞ୍ଚ କରିଛନ୍ତି କିଏ? ଉମା କୁରେଶୀ। ବୁଝିଗଲେ? ଏଇଟା ହେଉଛି ତାଙ୍କର ଫାଷ୍ଟ ନଭେଲ। କ୍ଲିୟର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ରେଜିଲାଣ୍ଟ ଇଣ୍ଡିଆ। ରେଜିଲାଣ୍ଟ ଇଣ୍ଡିଆ କାହିଁକି ଇମ୍ପୋର୍ଟାଣ୍ଟ ଆସନ୍ତୁ ମୁଁ କହୁଛି, ଆପଣ ଟେନସନ୍ ନିଅନ୍ତୁନି। ଉତ୍ତରାଖଣ୍ଡର ସିଏମ୍ ପୁଷ୍କର ସିଂ ଧାମି ରିଲିଜ୍ କରିଛନ୍ତି ଏ ବହିଟାକୁ। ବୁଝିଗଲେ? ଆଚ୍ଛା, ଏଇଟା ଯେଉଁ ରେଜିଲାନ୍ସ ଇଣ୍ଡିଆ ହାଇଲାଇଟ୍ କେଉଁ ଉପରେ କରାହେଇଛି ନା ମୋଦିଙ୍କ ରୋଲ୍ ଉପରେ ଇନ୍ ଟ୍ରାନ୍ସଫର୍ମିଂ ଡିଜାଷ୍ଟର ମ୍ୟାନେଜମେଣ୍ଟ। ବୁଝିଲେ? ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟଟାକୁ କେତେ ଭଲ ଭାବରେ ମ୍ୟାନେଜ କରାହେଇଛି ବାଇ ମୋଦି, ତ ସେଇ ଜିନିଷଟାକୁ ଏ ବହିରେ ଲେଖା ହେଇଛି। ଯେହେତୁ ମୋଦିଙ୍କ ଉପରେ ଲେଖା ହେଇଛି, ଯେମିତି ବର୍ତ୍ତମାନ ଆମ ଚିଫ୍ ମିନିଷ୍ଟରଙ୍କ ଉପରେ ଯଦି କିଛି ବହି ଲେଖା ହେଲା, ନବୀନ ପଟ୍ଟନାୟକଙ୍କ ଉପରେ, ବହୁତ ଇମ୍ପୋର୍ଟାଣ୍ଟ କି ନୁହେଁ? ସେମିତି ଯେହେତୁ ପ୍ରାଇମ୍ ମିନିଷ୍ଟରଙ୍କ ଉପରେ ବହିଟା ଅଛି ଆଉ ଲଞ୍ଚ କରିଛନ୍ତି ପୁଷ୍କର ସିଂ ଧାମି, ମନେ ରଖିଥିବେ ରେଜିଲାଣ୍ଟ ଇଣ୍ଡିଆ। କ୍ଲିୟର ନା? ଯେଉଁ ବହିରେ ମୁଁ ଚାହୁଁନି ଅଥର କହିବାକୁ, ସେ ଅଥର ଆପଣ ଜାଣନ୍ତୁ ବି ନାହିଁ, କାରଣ ସେଥିରେ ଅଥର ପଡ଼ିବନି। ଇମ୍ପୋର୍ଟାଣ୍ଟ ହେଉଛି ଏମିତି କିଏ ଲଞ୍ଚ କରିଛନ୍ତି, କାହାଙ୍କ ଉପରେ ବହିଟା ଅଛି। ଯେମିତି କହୁଛି ମୋ ଉପରେ ଭରସା ରଖି ସେମିତି ଟ୍ରଷ୍ଟ କରି ମୋ ସହିତ ଚାଲନ୍ତୁ, ଆପଣଙ୍କୁ କେବେ ବି ନିରାଶ କରିବିନି। ଏ ଭରସା, ଏ ଫେଥ୍ ମୋ ଉପରେ ରଖିଥାନ୍ତୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟା କ'ଣ, ହାଉ ପ୍ରାଇମ୍ ମିନିଷ୍ଟର ଡିସାଇଡ୍, କେମିତି ପ୍ରାଇମ୍ ମିନିଷ୍ଟର ଡିସାଇଡ୍ କରନ୍ତି। ତ ଏଇଟା ଗୋଟେ ବହି ମାରିକି ରଖନ୍ତୁ, ପୁରା ଏକଦମ 11 12 ଷ୍ଟାଇଲ୍ ମାରିକି ରଖନ୍ତୁ। କାହିଁକି ଲେଖନ୍ତି ଜାଣିଛନ୍ତି? ଜଣେ ଜର୍ଣ୍ଣାଲିଷ୍ଟ ଲେଖିଛନ୍ତି, ସିଏ ହେଉଛନ୍ତି ନୀରଜ ଚୌଧୁରୀ। ବୁଝିଲେ ନା? ପ୍ରାଇମ୍ ମିନିଷ୍ଟରଙ୍କ ଉପରେ ଲେଖା ହେଇଛି, ତ ସେଥିପାଇଁ ବହିଟା ଇମ୍ପୋର୍ଟାଣ୍ଟ। କ୍ଲିୟର ହେଇଗଲେ? ଆଚ୍ଛା, କାର୍ଗିଲ ଏକ ୟାତ୍ରୀ କି ଜୁବାନୀ। ବୁଝିଲେ? କାର୍ଗିଲ ଏକ ୟାତ୍ରୀ କି ଜୁବାନୀ। କ୍ଲିୟର ହେଲେ ନା? କିଏ ଲେଖିଛନ୍ତି ଜାଣିଛନ୍ତି? ସିଏ ହେଉଛନ୍ତି ଋଷିରାଜ। ଋଷିରାଜ ଲେଖିଛନ୍ତି କ'ଣ ନା ଏକ ୟାତ୍ରୀ କି ଜୁବାନୀ କାର୍ଗିଲ। ବୁଝିଗଲେ? କାର୍ଗିଲ ତ ଆଗେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାର୍ଗିଲ ୱାର୍ ହେଇଥିଲା, ତ ମନେ ରଖିବେ। ଆପଣ କହିବେ ତ ଗୋଟେ ଷ୍ଟାଟିକ୍ ମୁଁ ଆପଣଙ୍କୁ ପଚାରୁଛି ଏଇଠି, କାର୍ଗିଲ ୱାର୍ଟା କେବେ ହେଇଥିଲା? ଆପଣ କହିବେ ହ୍ୱେନ୍। ବୁଝିଗଲେ? କହିବେ ଆପଣ କାର୍ଗିଲ ୱାର୍ଟା କେବେ ହେଇଥିଲା। ଏଇଟା ଆପଣଙ୍କ ପାଇଁ question of the day. Clear ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, India Rising Memory of a Scientist, ଏହି ବହିର ରାଇଟର କିଏ? India Rising Memory of a Scientist କିଏ କହିଲେ? ସିଏ ହେଉଛନ୍ତି ଆର୍ ଚିଦାମ୍ବରମ ଆଣ୍ଡ ସୁରେଶ ଗଙ୍ଗୋତ୍ର। ବୁଝିଲେ ନା? ଏଙ୍କ ନାଁଟାକୁ ଟିକେ ମନେ ରଖିଥିବେ, India Rising Memory of a Scientist. Clear ହେଇଗଲେ? ଆଚ୍ଛା, ବାଜପେୟୀଙ୍କ ଉପରେ ବହିଟା ଅଛି ମାନେ ଇମ୍ପୋର୍ଟାଣ୍ଟ, ଆଉ ଆପଣ ମନେ ରଖିବେ। କ'ଣ କହିଲେ? The Ascent of Hindu Rights 1924 to 1974। କିଏ ଲେଖିଛନ୍ତି ବହିଟାକୁ ନା ଅଭିଷେକ ଚୌଧୁରୀ। କ୍ଲିୟର ହେଇଗଲେ? ମନେ ରଖିବେ ବହିଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୋ ବହି ଦେଖିବାକୁ ଗଲେ ମିନିମମ୍ ବୋଧେ 1000 ଖଣ୍ଡେ ବହି ଲଞ୍ଚ ହେଉଛି ଗୋଟେ ବର୍ଷରେ, କିନ୍ତୁ 1000 ବହି ଆପଣ ମନେ ରଖି ପଢ଼ିପାରିବେ କି? ଆମେ ଏମିତି ପଢ଼ୁଛନ୍ତି ଯେଉଁ ବହିର ଦମ୍ ଅଛି, ନହେଲେ ଯେଉଁ ବହି ପ୍ରାଇମ୍ ମିନିଷ୍ଟରଙ୍କ ଉପରେ, ନହେଲେ ପ୍ରେସିଡେଣ୍ଟଙ୍କ ଉପରେ, ନହେଲେ ପ୍ରାଇମ୍ ମିନିଷ୍ଟର ଲଞ୍ଚ କରିଥିବେ, ନହେଲେ ପ୍ରେସିଡେଣ୍ଟ ଲଞ୍ଚ କରିଥିବେ, ନହେଲେ ସିଏ ଗୋଟେ ବଡ଼ ଅଥର ହେଇଥିବେ। ବୁଝିଗଲା ନା? ତ ଏତିକି ଜିନିଷକୁ ଆମେ ଟାର୍ଗେଟ କରି ପଢ଼ୁଛନ୍ତି। ଏଇ ଯେଉଁ ଜିନିଷରେ କ୍ରାଇଟେରିଆ ଯେଉଁ ବହି ଫୁଲଫିଲ୍ କରିବ, ଆମେ ଜାଣିବା ବେଷ୍ଟ କ୍ୱେଶ୍ଚନ୍, ଆଉ ସେଠୁ କ୍ୱେଶ୍ଚନ୍ ଫର୍ମ ହେବ। ମୁଁ ସେମିତି ବାଲା ବାଛିକି ନେଇଛି। ବୁଝିଗଲେ ନା? ଦେଖନ୍ତୁ, ଫାଇନାନ୍ସ ମିନିଷ୍ଟର ଅଫ୍ ଇଣ୍ଡିଆ କିଏ ଅଛନ୍ତି? ନିର୍ମଳା ସୀତାରମଣ ଅଛନ୍ତି ନା? ଆଚ୍ଛା ଶୁଣନ୍ତୁ ନା ବହିଟା କ'ଣ, Finance Minister of India from Independence to the Emergency 1947 to 77। ବୁଝିଗଲେ? ଏଇ ବହିର ରାଇଟର କିଏ କହିଲେ ନା ସିଏ ଜଣେ ଜର୍ଣ୍ଣାଲିଷ୍ଟ ଏ କେ ଭଟ୍ଟାଚାର୍ଯ୍ୟ। କ୍ଲିୟର ହେଇଗଲେ? ପୁରା ଏକଦମ କ୍ରିଷ୍ଟାଲ କ୍ଲିୟର। ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ ଦେଖନ୍ତୁ ଆଉ ଗୋଟେ ବହି କ'ଣ ନା Colour of Devotion. Colour of ଡିଭୋସନର writer କିଏ ନା ଅନିତା ଭାରତ ସାହା। ବୁଝିଗଲେ? ମନେ ରଖିଥିବେ ବହିଟା ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖନ୍ତୁ, ବିପିନ ଯେଉଁ ତାଙ୍କର କ'ଣ ହେଇଥିଲା ଆକ୍ସିଡେଣ୍ଟ, ମାନେ ଯେଉଁ କ'ଣ ତାଙ୍କର ଯେଉଁ ଏରୋପ୍ଲେନ୍ କ୍ରାସ୍ କରିଥିଲା ନା, ତ ସେଥିରେ ଡେଥ୍ ହେଇଥିଲା ସାର୍ଙ୍କର। ସେ ପ୍ରଥମ CDS। ବୁଝିଲେ? ଆଚ୍ଛା ଛାଡ଼ନ୍ତୁ ସେ ଜିନିଷ। The Man Behind the Uniform, Bipin the Man Behind the Uniform, ଏଇ ବହିର ରାଇଟର କିଏ କହିଲେ? ସେ ହେଉଛନ୍ତି ରଚନା ବିଷ୍ଟ। ମାନିକି ଚାଲନ୍ତି, ବହି ଆପଣଙ୍କ ପାଇଁ 2024 କ'ଣ 25ରେ ବି ପଡ଼ିବ। ବୁଝିଗଲେ ନା? ମନେ ରଖିଥିବେ ଜିନିଷଟା। ଆଚ୍ଛା ଦେଖନ୍ତୁ କ୍ୱେଶ୍ଚନ୍ କ'ଣ, Snake in the Ganga Breaking India 2.0। Snakes in the Ganga Breaking India 2.0। ବୁଝିଗଲେ ନା? ଗଙ୍ଗା ଉପରେ ବହିଟା ଅଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆଚ୍ଛା କିଏ ଲେଖିଛନ୍ତି ଆଗେ ଶୁଣନ୍ତୁ, ସିଏ ହେଉଛନ୍ତି ରାଜୀବ ମଲହୋତ୍ରା ଆଣ୍ଡ ମିସେସ୍ ବିଜୟା ବିଶ୍ୱନାଥ। ବୁଝିଗଲେ ନା? ଇଙ୍କ ଦୁଇ ଜଣଙ୍କ ନାଁଟାକୁ ଆପଣ ଟିକେ ମନେ ରଖିଥିବେ। କ୍ଲିଅର? ପୁରା କ୍ରିଷ୍ଟାଲ କ୍ଲିଅର। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ବହି ଏଇ ଯେଉଁ ପିକ୍ଚର ଗୁଡ଼ାକୁ ନା ଆପଣ ସ୍କ୍ରିନସଟ୍ ମାରିକି ରଖନ୍ତୁ, ଯଦ୍ୱାରା ଆପଣଙ୍କୁ ଯେତେବେଳେ ଇଚ୍ଛା ହେବ ସ୍କ୍ରିନସଟ୍ଟା ଟିକେ ଦେଖିଦେବେ, ଦୁଇ ଦୁଇଟା ବହି ଏଟ୍ ଏ ଟାଇମ୍ କଭର ହେଇକି ଚାଲିବ। ବୁଝିଗଲେ ନା? ତେଣୁ ସ୍କ୍ରିନସଟ୍ଟା ମାରିଦେଲେ ନିଜ ଆଖିର ଯେତେବେଳେ ଚାହିଁବେ, ଯେଉଁ ବହିଟାକୁ ଚାହିଁବେ ଆପଣ ଦେଖିପାରିବେ। ତେଣୁ ମୋ କଥା ମାନିକି ଗୋଟେ ଫାଇଲ୍ ରଖନ୍ତୁ ସ୍ୱତନ୍ତ୍ର, କ'ଣ ଆପଣଙ୍କ ମୋବାଇଲରେ ସ୍କ୍ରିନସଟ୍ ବି ମାରି ଚାଲନ୍ତୁ। ଦେଖନ୍ତୁ, ଆମ୍ବେଦକର ଏ ଲାଇଫ୍, ଆମ୍ବେଦକରଙ୍କ ଉପରେ ବହିଟା ଅଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ସିଏ ହେଉଛନ୍ତି ଶଶି ଥରୁର। ବୁଝିଗଲେ? ବହୁତ ଇମ୍ପୋର୍ଟାଣ୍ଟ, ପୁରା ଏକଦମ 100 ଷ୍ଟାର ମାରିକି ବହିଟାକୁ ଟିକେ ରଖିବେ। କ୍ଲିଅର? ଆଚ୍ଛା, Coaching Beyond My Days with Indian Cricket Team। ବୁଝିଗଲେ ବହିଟା? ଆଉ ଥରେ ଶୁଣନ୍ତୁ, Coaching Beyond My Days with the Indian Cricket Team। ବୁଝିଗଲେ ନା? ଏଇ ବହିର ରାଇଟର କିଏ? ମନେ ରଖନ୍ତୁ, ଏ ବହି ଆପଣଙ୍କର ପରୀକ୍ଷାରେ ପଡ଼ିବ। କ'ଣ? ଆର୍ କୌଶିକ, ଆର୍ ଶ୍ରୀଧର। ବୁଝିଗଲେ? ଆର୍ କୌଶିକ, ଆର୍ ଶ୍ରୀଧର। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ବହିଟା କ'ଣ, India's Knowledge Supremacy: The New Dawn। ବୁଝିଗଲେ ନା? ଏଇ ବହିର ରାଇଟର କିଏ କହିଲେ? ସିଏ ହେଉଛନ୍ତି ଅଶ୍ୱିନୀ ଫର୍ଣ୍ଣାଣ୍ଡିସ୍। ବଡ଼ ଇମ୍ପୋର୍ଟାଣ୍ଟ ପର୍ସନାଲିଟି କି ନୁହେଁ ଇଏ? ଜାଣିଥିବେ ୟାଙ୍କୁ। ଆଚ୍ଛା ଚାଲନ୍ତୁ, ଗୋଲ୍ଡେନ୍ ଇୟର୍ସ। ଗୋଲ୍ଡେନ୍ ଇୟର୍ର ରାଇଟର କିଏ ନା ରସ୍କିନ୍ ବଣ୍ଡ। ଜାଣିଥିବେ ତ ଏଙ୍କୁ, ଆଉ ମାନେ ଏଙ୍କ ଗୋଟେ ବିରାଟ ବଡ଼ ଅଥର ଇଏ। ମୁଁ କହିଛି ନା, ବଡ଼ ଅଥର ମାନେ ବହୁତ ଭଲ ବହି, ନହେଲେ କିଛି ପ୍ରାଇମ୍ ମିନିଷ୍ଟର କି ପ୍ରେସିଡେଣ୍ଟ, ନହେଲେ ଚିଫ୍ ମିନିଷ୍ଟର, ଆମ ଓଡ଼ିଶାର ଚିଫ୍ ମିନିଷ୍ଟର ଲଞ୍ଚ କରୁଛନ୍ତି, ଆପଣଙ୍କ ପାଇଁ ସୁପର ଡୁପର ଇମ୍ପୋର୍ଟାଣ୍ଟ। କ୍ଲିୟର ହେଇଗଲେ? ଆଉ ଇଏ ରସ୍କିନ୍ ବଣ୍ଡ ତ ଜାଣିଥିବେ କେତେ ବଡ଼ ଅଥର, ଆଉ କ'ଣ ମନେ ରଖିଥିବେ ଗୋଲ୍ଡେନ୍ ଇୟର୍ସ। ତ ଦେଖନ୍ତୁ, ଏ ବହିଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଟିକେ ଧ୍ୟାନ ସେ ଶୁଣିବେ। କ'ଣ ନା International Booker Prize। International Booker Prize କିଏ ଏଥର ପାଇଛନ୍ତି ଜାଣିଛନ୍ତି ତାଙ୍କ ନାଁ? ଆସୁନାହାନ୍ତି, ମୁଁ କହୁଛି ଆପଣଙ୍କୁ, ଜାଣିଦେବେ। ଜର୍ଜିଓ ଗସ୍ପିଡୋ। କ'ଣ ପାଇଁ ପାଇଛନ୍ତି ନା ଟାଇମ୍ ସେଲ୍ଟର ପାଇଁ। ଟାଇମ୍ ସେଲ୍ଟର ପାଇଁ କିଏ କହିଲେ? ଜର୍ଜିଓ ଗସ୍ପିଡୋ ପାଇଛନ୍ତି। କ'ଣ କହିଲେ? International Booker prize. ଏତିକି ଆଗେ ମନେ ରଖନ୍ତୁ। ଏଇଟା ତ ଗୋଟେ କ୍ୱେଶ୍ଚନ୍ ଇଜିର ଆପଣ ମନେ ରଖିଲେ। ଯଦି ଏକ୍ଜାମିନର ଆପଣଙ୍କୁ ଫସେଇବାକୁ ଚାହିଁଲା, କଷ୍ଟ କରିବାକୁ ଚାହିଁଲା କ୍ୱେଶ୍ଚନ୍, ସେ ପଚାରିଦେବ ସେ କୋଉଠିକା ରାଇଟର, ଆପଣ ମାରିବେ ବୁଲଗେରିଆନ ରାଇଟର। କିଏ କହିଲେ? ଜର୍ଜିଓ ଗସ୍ପିଡୋ। କ'ଣ ପାଇଁ ପାଇଛନ୍ତି International Booker Prize? Time Shelter ପାଇଁ। ବୁଝିଗଲେ ନା? ଆଉ ଟ୍ରାନ୍ସଲେଟର ଯିଏ କରିଛନ୍ତି ଏତେ ଆବଶ୍ୟକ ନାହିଁ, ମନେ ବି ନ ରଖନ୍ତୁ, ବେଶୀ ଆପଣ ମୁଣ୍ଡ ଟେନସନ୍ କରିବାକୁ ମୁଁ ଚାହୁଁନି। ଦେଖନ୍ତୁ, Made in India: 75 Years of Business and Enterprise। ବୁଝିଗଲେ ବହିଟା? ମେଡ୍ ଇନ୍ ଇଣ୍ଡିଆ, 75 ବର୍ଷର ବିଜନେସ୍ ଆଣ୍ଡ ଏଣ୍ଟରପ୍ରାଇଜେସ୍। ଏ ବହିର ରାଇଟର କିଏ? ସେ ହେଉଛନ୍ତି ଅମିତାଭ କାନ୍ତ। ବହୁତ ବଡ଼ ପର୍ସନ ଇଏ, ତେଣୁ ୟାଙ୍କ ବହିଟା ଟିକେ ମନେ ରଖିଥିବେ। ଆଚ୍ଛା, ପାର୍ଟିସନ୍ ଫ୍ରିଡମ୍। ପାର୍ଟିସନ୍ ଫ୍ରିଡମ୍ର କିଏ ରାଇଟର? ସେ ହେଉଛନ୍ତି ରାମ ମହାଦେବ। ବୁଝିଗଲେ? ପାର୍ଟିସନ୍ ଫ୍ରିଡମ୍ କ୍ଲିୟର ହେଇଗଲେ? ଚାଲନ୍ତୁ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ କିଏ? ଆମର ବା ୟଙ୍ଗେଷ୍ଟ ପ୍ରେସିଡେଣ୍ଟ, ଟ୍ରାଇବାଲ ପ୍ରେସିଡେଣ୍ଟ ଆମ ଇଣ୍ଡିଆରୁ ନୁହନ୍ତି କି ସେ? ଆଚ୍ଛା, ତ ତାଙ୍କ ବହିଟା ହେଉଛି From Tribal Hinterland to Raisina Hill। ବୁଝିଗଲେ ନା? Droupadi Murmu, From Tribal Hinterlands to Raisina Hill। କିଏ ରାଇଟର ନା ସିଏ ହେଉଛନ୍ତି କସ୍ତୁରୀ ରୟ। ବୁଝିଗଲେ ନା? ମନେ ରଖିଥିବେ। ଆଉ ମୁଁ କ'ଣ କହିବି ଆପଣଙ୍କୁ, ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ତ ଦେଖନ୍ତୁ, ଏ ବହିଟା ଟିକେ ମନେ ରଖିଥିବେ, The Last Heroes: Foot Soldiers of Indian Freedom India। ବୁଝିଗଲେ ନା? ଏ ବହିର ରାଇଟର କିଏ କହିଲେ ନା ସିଏ ଜଣେ ଜର୍ଣ୍ଣାଲିଷ୍ଟ, ସିଏ ହେଉଛନ୍ତି ସାଇନାଥ। ବୁଝିଗଲେ? ପି ସାଇନାଥ ଲେଖିଛନ୍ତି the last heroes. ବୁଝିଗଲେ? ଏତେ ଲମ୍ବା ବି ମନେ ରଖିବା ଆବଶ୍ୟକ ନାହିଁ, ଖାଲି ମନେ ରଖନ୍ତୁ the last heroes, ବାସ୍ ଏତିକି ମନେ ରଖନ୍ତୁ, କାମ ଚଳିଯିବ। ପରୀକ୍ଷାରେ ଏତିକି ଆସିଲେ ବି ଆପଣ ଆରାମସେ ମାରିଦେବେ। ପୁରା ବହିକି ଆପଣ ବଡ଼ ମନେ ରଖିବା ଦରକାର ନାହିଁ। ବଡ଼ ବଡ଼ ବହିକି ଆପଣ କ'ଣ ମନେ ରଖିବେ? ଦେଖନ୍ତୁ, ଫୁଲେଙ୍ଗେ। ବୁଝିଗଲେ ନା? ଫୁଲେଙ୍ଗେ ଯେଉଁ ଏ ବହିର ରାଇଟର କିଏ? ଲେଖନାଥ ଛେତ୍ରୀ। ବୁଝିଗଲେ ନା? ଲେଖନାଥ ଛେତ୍ରୀ ହେଉଛନ୍ତି ଫୁଲେଙ୍ଗେ ବହିର ରାଇଟର। ଆଚ୍ଛା ଶୁଣନ୍ତୁ, ଦ ଯୋଗ ସୂତ୍ର ଫର୍ ଚିଲଡ୍ରେନ୍ ଆଉ ଦ ଗୀତା ଫର୍ ଚିଲଡ୍ରେନ୍, ଏଇ ଯେଉଁ ଦୁଇଟା ଜିନିଷର ରାଇଟର କିଏ ଜାଣିଛନ୍ତି? ମାରିକି ରଖନ୍ତୁ। ଆଗେ ମୁଁ ଷ୍ଟାର ମାରିଦିଏ, ଆପଣଙ୍କୁ ଲାଗୁନି ନା? ଆପଣଙ୍କୁ ଷ୍ଟାର ମାରିଦିଏ, ତାପରେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ମନେ ରଖିଥିବେ, ରୂପା ପାଇ। ବୁଝିଗଲେ ନା? ରୂପା ପାଇ ଲେଖିଛନ୍ତି କ'ଣ କହିଲେ? ଦ ଯୋଗ ସୂତ୍ର ଫର୍ ଚିଲଡ୍ରେନ୍ ଆଉ ଦ ଗୀତା ଫର୍ ଚିଲଡ୍ରେନ୍। ବୁଝିଗଲେ ନା? ଏଇ ଦୁଇଟା ଜିନିଷ ମନେ ରଖିଥିବେ ଆପଣ। ଚାଲ ଆମେ ନେକ୍ସଟ ଯିବା। ଦେଖନ୍ତୁ କ୍ୱେଶ୍ଚନଟା କ'ଣ, ମାଷ୍ଟର ରେସିଡେଣ୍ଟାଲ ରିଏଲ ଇଷ୍ଟେଟ୍। ବୁଝିଗଲେ? ମାଷ୍ଟର ରେସିଡେଣ୍ଟାଲ ରିଏଲ ଇଷ୍ଟେଟ୍, ଏଇ ବହିର ରାଇଟର ହେଉଛନ୍ତି କିଏ ନା ଅଶ୍ୱିନୀନ୍ଦର ଆର୍ ସିଂ। ବୁଝିଗଲେ? ମନେ ରଖିଥିବେ ତାଙ୍କ ନାଁ। ବୁଝିଗଲେ? ଆଚ୍ଛା ଶୁଣନ୍ତୁ, The Power of One Thought, ଏଇ ବହିର ରାଇଟର କିଏ କହିଲେ? ବିକେ ଶିବାନୀ। ବିକେ ଶିବାନୀ କୋଉ ବହିର writer? The Power of One Thought। Clear ହେଇଗଲେ? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ ଦେଖନ୍ତୁ ବହିଟା କ'ଣ ବହିଟା ନା କଥକଲି ଡ୍ୟାନ୍ସ ଥିଏଟର। କଥକଲି ଡ୍ୟାନ୍ସ ଥିଏଟରର ବହିର ରାଇଟର କିଏ କହିଲେ ନା ସିଏ ହେଉଛନ୍ତି କେ କେ ଗୋପାଳ କୃଷ୍ଣନ। ବୁଝିଗଲେ? ଯେହେତୁ କଥକଲି ମନେ ରଖିଥିବେ, କଥକଲି ଯେହେତୁ ରିଲେଟେଡ୍, ଡ୍ୟାନ୍ସ ରିଲେଟେଡ୍, ଆଚ୍ଛା ସେଇ ଯେଉଁ ଥିଏଟର, ତ ମନେ ରଖିବେ ସେ ବହିର ରାଇଟର କିଏ ନା କେ କେ ଗୋପାଳ କୃଷ୍ଣନ। ମନେ ରଖିବା ପାଇଁ ଆଉ ଗୋଟେ ହାଲକା ଟିକେ ଟ୍ରିକ୍ ଦେଖୁନାହାନ୍ତି। କଥକଲି କେ ରୁ ଷ୍ଟାର୍ଟ, ଆଉ ନାଁ ବି କେ ରୁ ଷ୍ଟାର୍ଟ। ତେଣୁ କେ କେ ଯୋଉଠି ଦେଖିବେ ଆପଣ ମାରିଦେବେ କଥକଲି। କ୍ଲିୟର ହେଇଗଲେ ନା? ଆଚ୍ଛା ଦେଖନ୍ତୁ, Collective Spirit Concrete Action, Collective Spirit Concrete Action କିଏ ଲେଖିଛନ୍ତି ନା ଶଶି ଶେଖର। କ୍ଲିୟର ହେଇଗଲେ? ବହୁତ ବଡ଼ ଅଥର, ତେଣୁ ତାଙ୍କ ନାଁଟା ଟିକେ ମନେ ରଖିଥିବେ। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲେ Smoke and Ashes। Smoke and ଆସେସ୍ର କିଏ ରାଇଟର ନା ସିଏ ହେଉଛନ୍ତି ଅମିତାଭ ଘୋଷ। କୋଉଟାର? ସ୍ମୋକ୍ ଆଣ୍ଡ ଆସେସ୍ର ରାଇଟର। କ୍ଲିୟର ହେଇଗଲେ? ଆଚ୍ଛା, ରିଫ୍ଲେକ୍ସନ୍ସ, ରିଫ୍ଲେକ୍ସନ୍ ବହିର କିଏ ରାଇଟର କହିଲେ ସିଏ ହେଉଛନ୍ତି ନାରାୟଣ ବଘୁଲ। ନାରାୟଣ ବଘୁଲ ହେଉଛନ୍ତି କାହା କହିଲେ ରିଫ୍ଲେକ୍ସନ୍ ରାଇଟର, ମାନେ ରିଫ୍ଲେକ୍ସନ୍ ବହିର ରାଇଟର। ଏତିକି ପର୍ଯ୍ୟନ୍ତ ଆପଣ କ୍ଲିୟର ହେଇଗଲେ। ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ, ମୁଁ ଜାଣିଛି ଏକାଛେକେ ଆପଣଙ୍କ ମନେ ରହିବନି, କାରଣ ଆମେ ତ କମ୍ପ୍ୟୁଟର ନୁହେଁ ନା। ଥରେ ଆପଣ ମାଇଣ୍ଡ ଖୋଲିକି ଶୁଣି ଦିଅନ୍ତୁ, ତାପରେ 1.5 କରି ଥରେ ଶୁଣି ଦିଅନ୍ତୁ, ତାପରେ ଥରେ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ଯେତେବେଳେ ମନେ ହେଲା ଥରିଆ ଆଉ ପଢ଼ନ୍ତୁ। ଆଉ ତାପରେ ଟେନସନ୍ ନିଅନ୍ତୁନି, କୁଇଜ୍ ପାଇଁ ଜଏନ୍ ହେଇଯାଆନ୍ତୁ। କେଉଁଠି? ଟେଲିଗ୍ରାମରେ। ମୁଁ ସେଠି ଆପଣଙ୍କୁ ପରୀକ୍ଷା ଏକ୍ଜାମ୍ ଭଳିଆ କରିଦେବି, ଆପଣଙ୍କ ମାଇଣ୍ଡରେ ସବୁଦିନ ପାଇଁ ପୁରା ପ୍ରିଣ୍ଟ ହେଇଯିବ। ବୁଝିଗଲେ ନା? ପୁରା ଆମେ ଷ୍ଟ୍ରାଟେଜିକାଲି ପଢ଼ୁଛନ୍ତି। ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଲିଙ୍କଟା ଦେଖନ୍ତୁ ଡେସ୍କ୍ରିପସନ୍ରେ ଅଛି। ବୁଝିଗଲେ? ଟେଷ୍ଟ ଜଏନ୍ କରିବେ, ବେଷ୍ଟ 20 ଭିତରେ ରହିବାକୁ ଟ୍ରାଏ କରିବେ, କାହିଁକିନା ଯଦି ଆପଣ ଏଠି ଭଲିକି କ୍ଲାସଟା କଲେ ଅଟୋମେଟିକ୍ ସେଠି ବେଷ୍ଟ 20 ଭିତରେ ଆସିଯିବେ। ବହୁତ ପିଲା ପରୀକ୍ଷା ଦେଉଛନ୍ତି, କିନ୍ତୁ ମୁଁ ମାନେ କ'ଣ କହିଲେ 2 ଆୱାର ଭିତରେ ୱାଇଣ୍ଡ ଅପ୍ କରୁଛି, ତେଣୁ 2 ଘଣ୍ଟା ଭିତରେ ଦେବାକୁ ଚେଷ୍ଟା କରନ୍ତୁ। ବୁଝିଗଲେ ନା? ତାପରେ ଆପଣ ଦେଲେ ନିଜର ମାନେ ଜାଣିପାରିବେ କେତେ ର୍ୟାଙ୍କରେ ରହିଲେ, କିନ୍ତୁ ଆପଣଙ୍କର ଆଉ ଯେଉଁ 20 ଭିତରେ ଯେଉଁ ର୍ୟାଙ୍କଟା ଆସିବା କଷ୍ଟ ହେଇଯିବ, ଆମେ ଯେଉଁ ପବ୍ଲିଶ କରୁଛନ୍ତି। ଚାଲନ୍ତୁ ଦେଖନ୍ତୁ, ଆଜାଦ। ଆଜାଦ ବହିର ରାଇଟର କିଏ ନା ତାଙ୍କ ନାଁରୁ ହିଁ ଅଛି, ଏଟାକୁ ବେଶୀ ମନେ ରଖିବାକୁ ପଡ଼ିବନି ବହିଟାକୁ, କାହିଁକି ଶୁଣୁନାହାନ୍ତି, ଗୁଲାମ ନବୀ ଆଜାଦ। ଦେଖନ୍ତୁ ଆଜାଦ ବହିର ରାଇଟର ଆଜାଦ, କିଛି ମନେ ରଖିବାକୁ ପଡ଼ିବନି, ବାସ୍ ଟାର୍ଗେଟ ଟିକେ କରିଦିଅନ୍ତୁ। ଚାଲନ୍ତୁ ତ ଦେଖନ୍ତୁ ସୂର୍ଯ୍ୟବଂଶମ ବୁକ୍। ସୂର୍ଯ୍ୟବଂଶମ ବୁକ୍ର ରାଇଟର କିଏ କହିଲେ ନା ସେ ଜଣେ ତାମିଲ ରାଇଟର ଶିବଶଙ୍କରୀ। କାହିଁକି ଇମ୍ପୋର୍ଟାଣ୍ଟ ଶୁଣୁନାହାନ୍ତି ନା ସରସ୍ୱତୀ ସମ୍ମାନ 2022 ପାଇଁ ମାନେ କ'ଣ କହିଲେ ନମିନେଟ୍ ହେଇଛନ୍ତି। କିଏ କହିଲେ? ଶିବଶଙ୍କରୀ। ବୁଝିଗଲେ? ତାଙ୍କର ବହିଟା କ'ଣ ନା ସୂର୍ଯ୍ୟବଂଶମ, ବହୁତ ଇମ୍ପୋର୍ଟାଣ୍ଟ। ବୁଝିଗଲେ? ମାରିଦିଅନ୍ତୁ ଷ୍ଟାର, ତାପରେ ଆପଣ ଟିକେ ଫଟୋ ଉଠେଇ ରଖିଦିଅନ୍ତୁ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ ବହିଟା କ'ଣ କହିଲା କହିଲେ The Great Bank Robbery. The Great Bank ରବେରୀର writer କିଏ ନା ମନେ ରଖିଥିବେ ସିଏ ହେଉଛନ୍ତି ପଟ୍ଟା ଭାଇ ରାମ ଆଉ ସବ୍ୟସାଚୀ ଦାସ। ବୁଝିଗଲେ ନା? ବ୍ୟାଙ୍କ ରବେରୀର, ଗ୍ରେଟ୍ ବ୍ୟାଙ୍କ ରବେରୀର ରାଇଟର। ଆଚ୍ଛା, ଗାନ୍ଧୀ ସିୟାସତ ଔର ସାମ୍ପ୍ରଦାୟିକତା, ଏଇ ବହିର ରାଇଟର କିଏ କହିଲେ? ଗାନ୍ଧୀ ସିୟାସତ ଔର ସାମ୍ପ୍ରଦାୟିକତା, ମନେ ରଖିଥିବେ ସିଏ ହେଉଛନ୍ତି ଆପଣଙ୍କର ଜର୍ଣ୍ଣାଲିଷ୍ଟ ଜଣେ ପୀୟୁଷ ବବାଲେ। ବୁଝିଗଲେ ନା? ବ ବେ ଲେ ମନେ ରଖିଥିବେ, ପ୍ରନାଉନ୍ସିଏସନ୍ ଆପଣଙ୍କ ଅନୁସାରେ ଦେଖିବେ, ମେନଲି ନାଁଟାକୁ ଦେଖନ୍ତୁ, ସିଏ ହେଉଛନ୍ତି ପୀୟୁଷ। ବୁଝିଗଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ବହିଟା କ'ଣ, Why can't elephant be red? କ'ଣ ପାଇଁ ଏଲିଫେଣ୍ଟ ରେଡ୍ କଲର୍ ହେଇପାରିଲେନି କୁହନ୍ତୁ? ବନି ତ୍ରିପାଠୀ, ବନି ତ୍ରିପାଠୀ ଟିକୋ, ସିଏ ହେଉଛନ୍ତି Why can't elephant be red. Clear ହେଇଗଲେ ନା? ଆଚ୍ଛା, ଆମେ ନେକ୍ସଟଟା ଦେଖିବା। ଦେଖନ୍ତୁ ୱାର୍ ଆଣ୍ଡ ଓମେନ୍, ଏଇ ବହିର ରାଇଟର କିଏ ନା ଏମ୍ ଏ ହାସନ। କ୍ଲିୟର ହେଇଗଲେ? ଯେହେତୁ ଓମେନ୍ଙ୍କ ଉପରେ ଲେଖା ହେଇଛି ଆଉ ୱାର୍ ଉପରେ ମେନସନ୍ ଅଛି, ତେଣୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ବହିଟା କ'ଣ କହିଲେ As Good as My Word. As Good as My Word, ଏଇ ବହିର ରାଇଟର କିଏ ନା କେ ଏମ୍ ଚନ୍ଦ୍ରଶେଖର। ବୁଝିଗଲେ? ପୁରା ଆମେ 2023ର ଯେହେତୁ କରେଣ୍ଟ ଆଫେୟାର ପୁରା ଯେତେ ବହି ସବୁ ସାରୁଛନ୍ତି, ତ ହାଲକା ଟିକେ ଟାଇମ୍ ଲାଗିବ, ଆପଣ ଟିକେ କୋଅପରେଟ୍ କରନ୍ତୁ। ଥରିଏ କର ଆପଣ ଯେମିତି ବୁକ୍ ଆଣ୍ଡ ଅଥର ଉପରେ ମାଷ୍ଟର ହେଇଯିବେ। କ୍ଲିୟର ନା? ଜମା ଟେନସନ୍ ନିଅନ୍ତୁନି, ଥରେ ଦେଖିଦିଅନ୍ତୁ, ମନେ ନ ରହୁ। ଥରିଏ କର କ'ଣ ମନେ ରହିବ ବୋଲି କ'ଣ କଥା ଅଛି? ଆମେ କ'ଣ କମ୍ପ୍ୟୁଟର ନା ପ୍ରିଣ୍ଟ ହେଇଗଲା ଆମ ମନରେ ସରିଗଲା ସବୁଦିନ ପାଇଁ। ଥରେ ଆପଣ ପୁରା ଭଲସେ ଦିଲସେ ଶୁଣିଦିଅନ୍ତୁ, ତାପରେ ଆଉ ଥରେ ଟିକେ ଶୁଣିଦେବେ, ତାପରେ ଆପଣ ଆରାମସେ ଟେଷ୍ଟ ଦେଇଦେବେ, ହେଇଯିବ ଆପଣ କ୍ଲିୟର। ଦେଖନ୍ତୁ ବହିଟା କ'ଣ, ମୁକୁନ୍ଦ ଉପନିଷଦ ଦ ଗେଟୱେ ଟୁ ଇଟର୍ନିଟି। ବୁଝିଗଲେ ନା? ମୁକୁନ୍ଦ ଉପନିଷଦ the gateway to eternity, ଏଇ ବହିର ରାଇଟର କିଏ ନା ଡକ୍ଟର କରଣ ସିଂ। ବୁଝିଲେ? ସେ ଜଣେ ଡକ୍ଟର କରଣ ସିଂ। ବୁଝିଗଲେ ନା? ମୁକୁନ୍ଦ ଉପନିଷଦ। ବୁଝିଗଲେ? ଆଚ୍ଛା ଶୁଣନ୍ତୁ, The Book of Bihari Literature, Bihari Literature ଏଇ ବହିର ରାଇଟର କିଏ ନା ଅଭୟ କୁମାର। ଭୟ ନାହିଁ ତାଙ୍କର, ବିହାରୀ ଲୋକଙ୍କର ସାଧାରଣତଃ ଭୟ ନଥାଏ ନା, ମନେ ରଖିବା ପାଇଁ ଟ୍ରିକ୍ଟା ଆମ ଜୋକ୍ ଫର୍ ଦେଖନ୍ତୁ Krishna the Seventh Sense, Krishna the Seventh Sense ଏଇ ବହିର ରାଇଟର କିଏ କୁହନ୍ତୁ? ସିଏ ହେଉଛନ୍ତି ଦେବାଶିଷ ଚାଟାର୍ଜୀ। ବୁଝିଗଲେ ନା? ଆଚ୍ଛା, ଏଇ ଯେଉଁ ବହିଟା ନୁହେଁ କି ଟ୍ରାନ୍ସଲେଟ୍ ହେଇଛି ଇଂଲିଶ ଟୁ ମଲୟାଲମ, କାହାଙ୍କ ଦ୍ୱାରା ନା ଭି ମଧୁସୂଦନ। ବୁଝିଗଲେ ନା? ଭି ମଧୁସୂଦନ ସିଏ ଟ୍ରାନ୍ସଲେଟ୍ କରିଛନ୍ତି ବହିଟାକୁ। ମନେ ରଖିଲେ ଯଦି ଇମ୍ପୋର୍ଟାଣ୍ଟ, ନର୍ମାଲି କିଛି ବେଶୀ କିଛି ଟେନସନ୍ ନାହିଁ। ମେନଲି ଇଂଲିଶ ଟୁ ମଲୟାଲମ ପଢ଼ିବାର ଚାନ୍ସ ନାହିଁ, ଇଂଲିଶ ଟୁ ଯଦି ହିନ୍ଦୀ ହେଇଥାନ୍ତା ହୁଏତ ଇମ୍ପୋର୍ଟାଣ୍ଟ ହେଇଥାନ୍ତା। ବୁଝିଗଲେ? କୃଷ୍ଣା ଦ ସେଭେନ୍ଥ ସେନ୍ସ ଲେଖିଛନ୍ତି କିଏ? ଦେବାଶିଷ ଚାଟାର୍ଜୀ। କ୍ଲିୟର ହେଇଗଲେ ନା? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ ଦେଖନ୍ତୁ ଏ ବହିଟା କ'ଣ କହିଲା ନା Through the Broken Glass. Through the Broken Glass ଗୋଟେ ଅଟୋବାୟୋଗ୍ରାଫି କାହାଙ୍କର ନା ସିଏ ହେଉଛନ୍ତି T.N. Seshan. ବୁଝିଗଲେ? ଆଚ୍ଛା, ପ୍ରିଜିମ୍ ସେଇଭଳିଆ। ପ୍ରିଜିମ୍ର ରାଇଟର କିଏ ନା ହେଉଛନ୍ତି ବିନୋଦ ମନକରା। ବୁଝିଗଲେ ନା? ଚାଲନ୍ତୁ, ତ ଦେଖନ୍ତୁ ଏ ବହିଟା କ'ଣ କହିଲା କହିଲେ ମନେ ରଖିଥିବେ, କାରଣ ଫର୍ମର ପୂର୍ବରୁ ଆମର ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଥିଲେନି କି ଭେଙ୍କୟା ନାଇଡୁ, ଏ ବହିଟାକୁ ରିଲିଜ୍ କରିଛନ୍ତି। ତ ତାଙ୍କ ନାଁ ହେଉଛି ରଞ୍ଜିତ ପ୍ରତାପ। କ'ଣ ଲେଖିଛନ୍ତି ବହିଟାକୁ? ସେ ହେଉଛନ୍ତି As the Wheel Turns. Clear? ଚାଲନ୍ତୁ, ଦେଖନ୍ତୁ ବହିଟା କ'ଣ। ଅଜୟ ଟୁ ଯୋଗୀ ଆଦିତ୍ୟନାଥ। ଅଜୟ ଟୁ ଯୋଗୀ ଆଦିତ୍ୟନାଥ କିଏ ଲେଖିଛନ୍ତି ନା ଶାନ୍ତନୁ ଗୁପ୍ତା। ବହୁତ ବଡ଼ ଅଥର ଜଣେ, ତ ତାଙ୍କ ନାଁଟାକୁ ମନେ ରଖିଥିବେ। ଆଚ୍ଛା, ନାଳନ୍ଦା। ନାଳନ୍ଦା ବହିର ରାଇଟର କିଏ ନା ଅଭୟ କେ। ଦେଖନ୍ତୁ ଏ ବହିଟା ଟିକେ ମନେ ରଖିଥିବେ। କ'ଣ ବହିଟା କହିଲେ? ପ୍ରଣବ ମାଇ ଫାଦର। ପ୍ରଣବ ମୁଖାର୍ଜୀ ଯେଉଁ ଥିଲେ, ତାଙ୍କର ଦେହାନ୍ତ ହେଇଯାଇଛି ବହୁତ ଦିନ ହେଲାଣି। ତ ତାଙ୍କର ଝିଅ ସିଏ ହେଉଛନ୍ତି ଏସ୍ ମୁଖାର୍ଜୀ। ସେ ଲେଖିଛନ୍ତି କ'ଣ କହିଲେ? ପ୍ରଣବ ମାଇ ଫାଦର। ବୁଝିଗଲେ ନା? ଆଚ୍ଛା, ଆଉ ଗୋଟେ ବହି ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମାର୍କ କରନ୍ତୁ ଏଇ ବହିଟାକୁ। ବେସିକାଲି କ'ଣ ନା ଥ୍ରେଡ୍ ବାଇ ଥ୍ରେଡ୍। ଏ ବହିର ରାଇଟର କିଏ କହିଲେ ନା ସତ୍ୟା ଶରଣ। ଆକ୍ଚୁଆଲି ବହିଟା ଉପରେ କ'ଣ କାହାଙ୍କ ଉପରେ ଲେଖା ହେଇଛି କହିଲେ ନା ଶମ୍ଭୁ କୁମାରଙ୍କ ଉପରେ ଲେଖା ହେଇଛି। ସେ କେମିତି ତାଙ୍କ ଟେକ୍ସଟାଇଲ୍ କମ୍ପାନୀଟାକୁ ବଢ଼େଇଲେ, ସକ୍ସେସ୍ ଉପରେ ସକ୍ସେସ୍, ସକ୍ସେସ୍ ଉପରେ ସକ୍ସେସ୍ କ୍ରିଏଟ୍ କରି ଚାଲିଲେ, ତ ସେଇ ରିଲେଟେଡ୍ ଲେଖା ହେଇଛି ଥ୍ରେଡ୍ ବାଇ ଥ୍ରେଡ୍। ଦେଖନ୍ତୁ ଏ ବହିଟା ଆଉ ଟିକେ ଷ୍ଟାର ମାରିକି ରଖନ୍ତୁ। କାହିଁକି କହିଲେ ଏକୁ ଯିଏ ଲେଖିଛନ୍ତି ସିଏ ଆମର ଏସ୍ ସୋମନାଥ। ସିଏ କିଏ ନା ଇସ୍ରୋର ଚିଫ୍। ଇସ୍ରୋ ଚିଫ୍ ଏସ୍ ସୋମନାଥ ଯେହେତୁ ବହିଟାକୁ ଲେଖିଛନ୍ତି, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ, ଆଉ ସେଥିପାଇଁ ମୁଁ କହୁଛି ଟିକେ ମାରିକି ରଖନ୍ତୁ ଷ୍ଟାର। ଆଚ୍ଛା, କ'ଣ ବହିଟା ନା ନୀଲାମ୍ବୁ କୁଡିଚା ସିମଙ୍ଗଲ। ବୁଝିଗଲେ ନା? ନୀଲାମ୍ବୁ କୁଡିଚା ସିମଙ୍ଗଲ। ଆଉ ଥରେ, ନୀଲାମ୍ବୁ କୁଡିଚା ସିମଙ୍ଗଲ କିଏ ଲେଖିଛନ୍ତି? ଏସ୍ ସୋମନାଥ। ସିଏ କିଏ ନା ଇସ୍ରୋ ଚିଫ୍। ବୁଝିଗଲେ? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ, ତ ଦେଖନ୍ତୁ ଏ ବହିଟା ବହୁତ ଇମ୍ପୋର୍ଟାଣ୍ଟ ବହିଟା, ଟିକେ ମାର୍କ କରିଥିବେ, କାରଣ ଯେହେତୁ ପ୍ରାଇମ୍ ମିନିଷ୍ଟର ଲଞ୍ଚ କରୁଛନ୍ତି ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଶୁଣୁନାହାନ୍ତି କ'ଣ ଜିନିଷଟା। Prime Minister addresses programme at Tulsi Peeth in Chitrakoot, Madhya Pradesh. Chitrakoot, Madhya Pradesh ଠାରେ ପ୍ରାଇମ୍ ମିନିଷ୍ଟର ଆଡ୍ରେସ୍ କରିଛନ୍ତି, ମାନେ ସେଇ ଜାଗା ପ୍ରୋଗ୍ରାମଟାକୁ ଇନାଗୁରେଟ୍ କରିଛନ୍ତି, ଠିକ୍ ଅଛି। ତାପରେ ସେଇ ଜାଗାର ତିନିଟା ବହି ଲଞ୍ଚ କରିଛନ୍ତି। ତ ସେ ତିନିଟା ବହିର ନାଁ କ'ଣ? ଗୋଟେ ହେଉଛି ଅଷ୍ଟାଧ୍ୟାୟ, ଗୋଟେ ହେଉଛି କ'ଣ ନା ରାମ ନନ୍ଦ ଆଚାର୍ଯ୍ୟ, ଆଉ ଗୋଟେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ବୁଝିଗଲେ ନା? ଏଇ ତିନିଟା ବହିକୁ ମନେ ରଖିଥିବେ, ପରୀକ୍ଷାରେ ପଡ଼ିଯିବାର ବହୁତ ଚାନ୍ସ ଅଛି, କାରଣ ପ୍ରାଇମ୍ ମିନିଷ୍ଟର ଲଞ୍ଚ କରୁଛନ୍ତି। ଆଉ ପ୍ରାଇମ୍ ମିନିଷ୍ଟର ଲଞ୍ଚ କଲେ ମାନେ ଆପଣ 1000 ଷ୍ଟାର ମାରି ଦିଅନ୍ତୁ, ବୁଝିଲେ? ବହୁତ ଇମ୍ପୋର୍ଟାଣ୍ଟ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, The River Swing. The River Swing ବହିର ଅଥର କିଏ ନା ବାଇ ଅଶୋକ ଟଣ୍ଡନ। ବୁଝିଗଲେ? ରବୀନା ଟଣ୍ଡନଙ୍କ ବାପା ନୁହନ୍ତି ଇଏ, ଅଶୋକ ଟଣ୍ଡନ ଅଲଗା। ଲେଖିଛନ୍ତି କ'ଣ ପାଇଁ? ଦ ରିଭର ସୁଇଙ୍ଗ। ମୁଁ କାହିଁକି ବେଳେବେଳେ ଗୋଟେ ଗୋଟେ କଥା କହୁଛି, ସୋ that ଗୋଟେ ପିକୁଲିଆର ମେନରରେ ପଢ଼ିଲେ ନା ଆପଣଙ୍କ ମନେ ରହିଯିବ ଜିନିଷଟା। ମୁଁ ସେଥିପାଇଁ କହୁଛି, ଆପଣ କିଛି ନେଗେଟିଭ୍ ମିନିଂର ନେବେନି ଏକୁ। ବାସ୍, କହିବାରେ ବି ମୋର ସେମିତି କିଛି ତାତ୍ପର୍ଯ୍ୟ ନାହିଁ, ମାନେ ବେଡ୍ ୱେରେ। ମାନେ ଜିନିଷଟା ହେଉଛି କ'ଣ, ଆପଣଙ୍କ ମାଇଣ୍ଡରେ ଫିଟ୍ କରିବା ପାଇଁ ମୁଁ କହୁଛି। ଶୁଣନ୍ତୁ, ଦ ବୁକ୍ ଅଫ୍ ଲାଇଫ୍ କିଏ ଲେଖିଛନ୍ତି କହିଲେ ନା ବିବେକ ଅଗ୍ନିହୋତ୍ରୀ। ବୁଝିଗଲେ? ମନେ ରଖିଥିବେ ତାଙ୍କ ନାଁଟା, ବହୁତ ଇମ୍ପୋର୍ଟାଣ୍ଟ ଅଥର। ଇଗ୍ନାଇଟିଂ କଲେକ୍ଟିଭ୍ ଗୁଡନେସ୍, ବୁଝିଗଲେ ନା? ବହିଟା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଥିବେ। Launched by Blue Cat Digital Foundation. କିଏ ଲଞ୍ଚ କରିଛନ୍ତି ନା Blue Cat Digital Foundation launch କରିଛି ଇଗ୍ନାଇଟିଂ କଲେକ୍ଟିଭ୍ ଗୁଡନେସ୍। ଆଚ୍ଛା, ଶୁଣନ୍ତୁ ବହିଟା କ'ଣ ନା ତ ବହି କ୍ୟାପଚର୍ସ ମୋଦିଙ୍କର 100ଟା ଏପିସୋଡ ମନ୍ କି ବାତ। ମନ୍ କି ବାତରେ ମୋଦି ଆସନ୍ତି ଆଉ ସବୁ ମାନେ ବହୁତ ସାରା ଜିନିଷ କୁହନ୍ତି, କାହାଙ୍କ ସହିତ କଥା ବି ହୁଅନ୍ତି, ମନ୍ କି ବାତ କରନ୍ତି। ତ ସେଟାର 100ଟା ଏପିସୋଡକୁ, 100ଟା ଏପିସୋଡ ହେଇଛି, ତ ସେଇ 100ଟା ଏପିସୋଡକୁ ଗୋଟେ ବହିର ଲେଖା ହେଇଛି, ଯେଉଁ କ'ଣ କ'ଣ ସବୁ କହିଛନ୍ତି, କ'ଣ ଇଏ କରିଛନ୍ତି। ତ ସେଇ ବହିଟା ହେଉଛି ଇଗ୍ନାଇଟିଂ କଲେକ୍ଟିଭ୍ ଗୁଡନେସ୍। ବୁଝିଗଲେ ନା? କିଏ ଲଞ୍ଚ କରିଛି ନା Blue Cat Digital Foundation. Clear ହେଇଗଲେ? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ, ଦେଖନ୍ତୁ ବହିଟା କ'ଣ, ଚାଚା ଚୌଧୁରୀ ଔର ଚୁଙ୍ଗବି ଡଙ୍ଗଲ। ବୁଝିଗଲେ ନା? ଚାଚା ଚୌଧୁରୀ और ଚୁଙ୍ଗବି ଡଙ୍ଗଲ ଲଞ୍ଚ କିଏ କରିଛନ୍ତି ନା ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ। ବଡ଼ ବଡ଼ ଅଥର ନା, ବହିଟା ହୁଏତ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନ ଲାଗୁଥାଇପାରେ, କିନ୍ତୁ ଅଥର ଯିଏ ଲେଖି ଦେଉନାହାନ୍ତି ସେ ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ବୁଝିଗଲେ ନା? ଲଞ୍ଚ କିଏ କରିଛନ୍ତି କହିଲେ ଚିଫ୍ ଇଲେକ୍ସନ କମିଶନର ଲଞ୍ଚ କରିଛନ୍ତି ବହିଟାକୁ, ସେଥିପାଇଁ ମନେ ରଖିଥିବେ। ଅଥର ମନେ ରଖନ୍ତୁ ନ ରଖନ୍ତୁ, ମନେ ରଖିଥିବେ ବହିଟାକୁ। ବୁଝିଗଲେ ନା? ଦେଖନ୍ତୁ, ନେକ୍ସଟ ହେଉଛି ଫାୟାର ଅନ୍ ଗଙ୍ଗାସ। ଗଙ୍ଗା ଉପରେ ଅଲରେଡ଼ି ଆମେ ଗୋଟେ ବହି ପଢ଼ିଥିଲେ, ଆଉ ଗୋଟେ ବହି ବି ଶୁଣନ୍ତୁ, ଫାୟାର ଅନ୍ ଗଙ୍ଗା। ଏଇଟାର ରାଇଟର କିଏ ନା ରାଧିକା ଲେଖିଛନ୍ତି ଏ ବହିଟାକୁ। ଆଚ୍ଛା, ଏମ୍ଫାସିସ୍ କେଉଁ ଉପରେ ଦିଆଯାଇଛି ନା ଡେଥ୍ ଆଉ ଆଫ୍ଟର ଲାଇଫ୍। ଡେଥ୍ ଆଉ ଆଫ୍ଟର ଲାଇଫ୍ ଉପରେ ଯେଉଁ ଫାୟାର ଅନ୍ ଗଙ୍ଗା ଏଇ ଜିନିଷଟାକୁ ଲେଖା ହେଇଛି। କ'ଣ ଗୋଟେ ଆଧ୍ୟାତ୍ମିକ ୱେରେ ଗୋଟେ ଲେଖା ହେଇଛି ବହିଟାକୁ, ଟିକେ ମନେ ରଖିଥିବେ। ଗଙ୍ଗାଙ୍କ ଉପରେ ଯେହେତୁ ଲେଖା ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ନେଇଛି ଇମ୍ପୋର୍ଟାଣ୍ଟ ବହିଟା। ଚାଲନ୍ତୁ ଦେଖନ୍ତୁ, କୋଟିଂ ଇଣ୍ଡିଆ। କୋଟିଂ ଇଣ୍ଡିଆ ଏ ବହିଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଶୁଣୁନାହାନ୍ତି ଇମ୍ପୋର୍ଟାଣ୍ଟ ନା ସିଏ ଜଣେ ଯିଏ ଲେଖିଛନ୍ତି ସିଏ ହେଉଛନ୍ତି ଇଣ୍ଡିଆର ତ ଅଥର, ମାନେ କ'ଣ କହିଲେ ଇଣ୍ଡିଆରେ ବର୍ନ ନେଇଛନ୍ତି ସିଏ, କିନ୍ତୁ ରହୁଛନ୍ତି ବ୍ରିଟିଶରେ। ବୁଝିଲେ ତ? ତାଙ୍କୁ ସିଏ ହେଉଛନ୍ତି କିଏ କହିଲେ ନନ୍ଦିନୀ ଦାସ, ଯିଏକି ୱିନ୍ ବି କରିଛନ୍ତି 2023 British Academy Book Prize. ବୁଝିଗଲେ ନା? ସେ ଇଣ୍ଡିଆନ୍ ବର୍ନ ବଟ୍ ରହୁଛନ୍ତି ଅଲଗା ଜାଗାରେ। ମନେ ରଖିଥିବେ, ସେ 2023 British Book Academy ଜିତିଛନ୍ତି ଏଇ କୋଟିଂ ଦ ଇଣ୍ଡିଆଟା ଲେଖିକି।
ବୁଝିଗଲେ ତାଙ୍କ ନାଁଟା? ତାଙ୍କ ନାଁଟା ମନେ ରଖିବେ ନନ୍ଦିନୀ ଦାସ। ଆଚ୍ଛା ଦେଖନ୍ତୁ, Professionals Handbooks to Chat GPT, Professional Handbooks to Chat GPT, ଏହି ବହିର ରାଇଟର କିଏ ନା ପଟ୍ଟା ଭାଇ ରାମଭି ଆଉ ଡୁଙ୍ଗର ଚାନ୍ଦ ୟୁଜେନ୍। ବୁଝିଗଲେ ନା? ମନେ ରଖିଥିବେ ଜିନିଷଟା। ତ ଦେଖନ୍ତୁ, ଏ ବହିଟା ପୁରା 5 ଷ୍ଟାର କ୍ୱେଶ୍ଚନ୍, ବୁଝିଲେ ନା ନାଇଁ? ଲାଷ୍ଟକୁ ବଢ଼ିଆ କ୍ୱେଶ୍ଚନଟେ ମୁଁ ଆପଣଙ୍କୁ ରଖିଛି। ଏଇଟା ହେଉଛି ଆପଣଙ୍କର ଲାଷ୍ଟ ବୁକ୍ ଆଣ୍ଡ ଅଥର। ଏତିକି ବହି ଆପଣ ମୋ କଥା ମାନିକି ଆପଣ ପଢ଼ିଥିବେ, ଗୋଟେ ଦୁଇଟା ତିନିଟା କ୍ୱେଶ୍ଚନ୍ ପଡ଼ିଯାଉଛି ପରୀକ୍ଷାରେ, ବୁଝିଗଲେ ନା? ତେଣୁ ମନେ ରଖିଥିବେ ଜିନିଷଟା। ଆଉ ଗୋଟେ ଜିନିଷ, ଯଦି ଏଯାଏଁ ଆପଣ ଲାଇକ୍ଟେ କରିନାହାନ୍ତି ନା, ଲାଇକ୍ଟେ କରିଦିଅନ୍ତୁ, ତା ସହିତ ଗୋଟେ ସେୟାର କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରାଇବେ। ମୋ କଥା ଆପଣ ଏତିକି ରଖିବେ। ଚାଲନ୍ତୁ, ଲାଷ୍ଟ ବହିଟାକୁ କରିକି ଆମେ ଛାଡ଼ିଦେବା। ଆଉ ଗୋଟେ ଜିନିଷ, ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଯଦି ଆପଣ ଏଟ୍ ଏ ଟାଇମ୍ ରିଭିଜନ୍ ବି କରିବାକୁ ଚାହୁଁଛନ୍ତି, ଟେଷ୍ଟ ଦେବାକୁ ଚାହୁଁଛନ୍ତି, ବେଷ୍ଟ 20 ଭିତରେ ରହିବାକୁ ଚାହୁଁଛନ୍ତି, ପ୍ରିପାରେସନଟାକୁ ମଜବୁତ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମର ଲିଙ୍କଟା ଦେଖନ୍ତୁ ଡେସ୍କ୍ରିପସନରେ ଅଛି। କ୍ଲିୟର ନା? ଦେଖନ୍ତୁ, ବହିଟା କ'ଣ ନା let's move forward. ଏଇ ବହିଟା କାହିଁକି ଇମ୍ପୋର୍ଟାଣ୍ଟ ଜାଣିଛନ୍ତି? କାରଣ ଦୁଇଟା ବଡ଼ ବଡ଼ ମାନେ ଅର୍ଗାନାଇଜେସନ କ୍ରିଏଟ୍ କରିଛନ୍ତି। କିଏ କହିଲେ? ଗୋଟେ ହେଉଛନ୍ତି ଆପଣ NCERT, ବୁଝିଲେ? NCERT plus UNESCO, ଏଇ ଯେଉଁ ଦୁଇ ଜଣଙ୍କର ମାନେ କ'ଣ କହିଲେ ଜଏଣ୍ଟଲି କୋଲାବୋରେସନରେ ଏଇ ବହିଟାକୁ କରାହେଇଛି। ଆଉ ଲଞ୍ଚ କିଏ କରୁଛନ୍ତି ନା ଲଞ୍ଚ ବି ଯିଏ କରୁଛନ୍ତି ସିଏ ବି ଏକଦମ ହାଇଫାଇ ଲୋକ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବୁଝିଗଲେ ନା? ଧର୍ମେନ୍ଦ୍ର ପ୍ରଧାନ ଲଞ୍ଚ କରିଛନ୍ତି ଆଉ ଲେଖିଛନ୍ତି ଜଏଣ୍ଟଲି କ୍ରିଏଟେଡ୍ ବାଇ କିଏ ନା ଆପଣଙ୍କର National Council of Educational Research and Training, ଯେଉଁ ଆପଣ କହିଲେ NCERT, and ତାଙ୍କ ସହିତ ମିଶିଛନ୍ତି କିଏ ନା ସିଏ ହେଉଛନ୍ତି United Nations Educational Scientific and Cultural Organization, UNESCO. ବୁଝିଗଲେ? ଲଞ୍ଚ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତ ଇଏ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣଙ୍କୁ ଯଦି ମନକୁ ପାଇଥାଏ, ଆପଣ ନିଶ୍ଚିତ ନିଜ ନିଜର ଭଲ ପାଇବା ଦେବେ। କମେଣ୍ଟରେ ମୁଁ ଆପଣଙ୍କୁ ଅପେକ୍ଷା କରିଛି, ଆପଣ ନିଜର ଭଲ ପାଇବା ଦେଇକି ଯିବେ, ତା ସହିତ ଗୋଟେ ଲାଇକ୍ଟେ କରିବେ, ଆଉ ତ ଜାଣିଛନ୍ତି ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ପାଞ୍ଚ ପାଞ୍ଚଟା ସବସ୍କ୍ରାଇବର ଆପଣଙ୍କ ତରଫରୁ ବଢ଼ାଇବେ। ଧନ୍ୟବାଦ। ଫେର ଦେଖା ହେବା ଗୋଟେ ନୂଆ କ୍ଲାସ୍ରେ। Thank you.